ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି and so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଏବେ ଦେଖନ୍ତୁ, ମୁଁ ଗାଧେଇ ଗୁଧେଇକି ଚାଲି ଆସିଛି, କିନ୍ତୁ ପୂଜାପୂଜି କିଛି ବି କରିନି। ଆଉ ହେୟାର ୱାଶ୍ ଟିକେ କରିଥିଲି, ଶୁଖିନି, ମାନେ ମୋର ମୁଣ୍ଡଟା ଶୁଖିନି ଠିକ୍ସେ। ମାର୍କେଟ ଟିକେ ଯିବାର ଅଛି। ଆଉ କ'ଣ ପାଇଁ ଯାଉଛୁ ଆପଣମାନେ ଦେଖିବେ, ଆମ ସାଙ୍ଗରେ ରହିଥାନ୍ତୁ ଆଗକୁ ଆଉ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ। ମୁଁ ଆଜି ଟିକେ ସକାଳୁ ସକାଳୁ କାମ ସାରି ଦେଇଛି, ମାନେ ସକାଳଟା ତ ଏମିତି ଖରା ଷ୍ଟାର୍ଟ ହେଇଗଲାଣି, ତ ଭାବିଲି ଜଲ୍ଦି ଟିକେ ମାର୍କେଟରୁ ଆସିଲେ ତାପରେ ଯାହା ଘରେ ରେଷ୍ଟ ନେଲେ ଚଳିବ ବରଂ, କିନ୍ତୁ ଆଗ ମାର୍କେଟ କାମଟା ସାରିଦେବା କଥା, ଯେହେତୁ ବହୁତ ଖରା ହେଇଗଲାଣି। ଆଉ ରୋଷେଇ ତ ଅଲରେଡ଼ି ମୁଁ ସାରି ଦେଇଛି, ପଖାଳକୁ ବସେଇ ଦେଇଛି ସକାଳେ, ଆଉ ସେ ଥଣ୍ଡା ହେଇଯାଇଥିବ ଆସିଲା ବେଳକୁ, ଆସିଲେ ଖାଇବା। ଆଉ ରାତିକାର ଚିକେନ୍ କଷା ଅଛି, ସେଇଟାକୁ ଫ୍ରିଜରେ ରଖିଦେଇଥିଲି, ସେଇଟାକୁ ଖାଲି ଗରମ କରିକି ଖାଇଦେବା। ଆଜି ଆଉ ବେଶୀ କିଛି କରିବିନି, କାହିଁକିନା ଖରାରୁ ଆସିଲେ ଆଉ ବିଲକୁଲ ବି ଭଲ ଲାଗିବନି। ସେଇ ଦହି ପଖାଳଟା ହିଁ ଭଲ ଲାଗିବ, ଶାନ୍ତି ଲାଗିବ, ପେଟ ବି ଥଣ୍ଡା ହେବ। ତ ଏମିତି ଆଜିର ଆଉ ରୋଷେଇ ତ କିଛି ନାହିଁ। ଆଉ ଚିକେନ୍ ରେସିପିଟା ମୁଁ ବହୁତ ଥର ସେୟାର କରିଛି, ସେ ଲାଗି ଆଉ ଆପଣମାନଙ୍କ ସହ ସେୟାର କଲିନି। ଏବେ ଖାଲି ପୂଜାପୂଜିଟା ସାରିଦେବା, ତାପରେ ଟିକେ ଖିଆପିଆ ହେବ। ଅଣ୍ଡା ଭୁର୍ଜି କାଲିକାର ଥିଲା, ସେଟା ଦ୍ୱିପହରେ ବନା ହେଇଥିଲା, ସନ୍ଧ୍ୟାବେଳେ ଚିକେନଟା ବନା ହେଇଥିଲା, ତ ସେଇ ଅଣ୍ଡା ଭୁର୍ଜି ଅଛି, ତାକୁ ଟିକେ ଟିକେ ଖାଇଦେବା। ଅଳ୍ପ ଟିକେ ଅଛି, ଆଉ କିଛି କରିବାକୁ ଏବେ ଟାଇମ୍ ହିଁ ନାହିଁ। ଆଉ ସେ ନାଇଟ୍ ଡ୍ୟୁଟି ଯାଇଥିଲେ ହଜବେଣ୍ଡ, ଆସିଲେ ସିଏ ଗାଧେଇ ଗୁଧା ସାରିଲେ ବାହାରିବା। ଆଉ ମୋର ତ କାମ ଫାମ ସରିଲା, ମୁଁ ପୁରା ଫଟାଫଟ ବାହାରି ପଡ଼େ, ମୋର କୌଣସି ବି କାମରେ ଲେଟ୍ ହୁଏନି। ମୁଁ ଯୁଆଡ଼େ ଯିବାର ଥିଲେ ମୋର ସବୁ ଟାଇମ୍ ପୂର୍ବରୁ ମୁଁ ବାହାରି ଯାଇଥାଏ। ତ ମୁଁ ତ ବାହାରି ସାରିଛି, ଅପେକ୍ଷା ସାର୍ଙ୍କୁ, ସାର୍ ଆମର କେତେବେଳେ ବାହାରୁଛନ୍ତି। ଆଉ ସାର୍ଙ୍କର ମୁଖ ଦର୍ଶନ ଆଜି ଟିକେ କରିବେ, କାହିଁକିନା ଗାଡ଼ିରେ ଯାଉଛୁ ତ କ୍ୟାମେରା ସାମ୍ନାରେ ଆସିବାକୁ ବାଧ୍ୟ। ଆହୁରି ଟିକେ ଯାଇଥାନ୍ତୁ, ଟିକେ ବିଶାଲ ବିଶାଲ ଟିକେ ଯାଇଥାନ୍ତୁ ଭାବିଥିଲି, ଆଉ ଏତେ ଲେଟ୍ କଲେଣି, ଆଉ କ'ଣ ଯିବୁ ଖରାରେ, ଆସିଲା ବେଳକୁ ପୁରା ଦରମଲା ଭଳିଆ ଲାଗିବ, ଟୋଟାଲି ଭଲ ଲାଗିବନି। ଚାଲନ୍ତୁ, ଆଉ ଗାଡ଼ିରେ ସିଧା ଆପଣମାନଙ୍କ ସହ କଥା ହେଉଛି। ମୁଁ ଏବେ ଟିକେ ବାହାରି ବୁରା ସାରେ, ଡ୍ରେସ୍ ଚେଞ୍ଜ ଫେଞ୍ଜ କରିନିଏ, ଯାହା କାମ ମୋର ସାରିଦିଏ। ଆଗ ବସିଥିଲେ, ତାଙ୍କର ଯେତେବେଳେ ସରିବ ସିଏ ତାଙ୍କର ଆସିବେ, ମୋ କାମ ମୁଁ ସାରି ଦେଇଥାଏ। ଏଇଟା ଅଣ୍ଡା ଭୁର୍ଜି କାଲି ଦ୍ୱିପହରେ ବନିଥିଲା, ଏଇଟା ଅଛି, ଏଇଟା ଖାଇବା। ମାର୍କେଟ ଯିବା ପୂର୍ବରୁ ଟିକେ ଫୁଲ ଗଛ ଆଡ଼େ ଟିକେ ପାଣି ଦେଇଦେବା, କାରଣ ଏଇ ଯେଉଁ ଖରା ହେଉଛି, ସିଏ ଆମେ ଆସିଲା ବେଳକୁ ପୁରାପୁରି ଶୁଖି ଯାଇଥିବ, ବିଚରା ତଡ଼ପି ତଡ଼ପି ଶୁଖିଯିବେ ସେମାନେ ଖରାଟାରେ। କମ୍ ଖରା ହେଇଛି କି? ଚାଲ ଚାଲ, ତୁ ଏଇଠି ଥା, ମୁଁ ଆସେ ହେଲା। ଖରା ବେଳିଆ ବି ମାର୍କେଟ ବୁଲିବାକୁ ଛାଡୁନୁ, ଖରା ତା ଜାଗାରେ, ଆମେ ଆମ ଜାଗାରେ, ଆଉ ଚାଲିଲୁ ଖରା ବେଳିଆ ବୁଲାବୁଲି କରତେ ନା। ମୋଟା ବୋଲିକି କହୁନ। ସାର୍ ଆମର ଗାଡ଼ି ଚଲାଉଛନ୍ତି ତ ସେ ଲାଗି ମୁହଁଟା ଧୀରିକିନା ମାରୁଛନ୍ତି। ଆଉ ବହୁତ ଭିଡ଼, ଏପଟ ସେପଟ ଟିକେ ଚାହିଁ ହେଉନି, ପୁରା କନସେନ୍ଟ୍ରେଟ୍ କରତେ ପଡ଼ୁଛି ଗାଡ଼ି ଚଲେଇବା ସମୟରେ। ଏତେ ଭିଡ଼ ଝାରସୁଗୁଡ଼ା ମାର୍କେଟ। ଏଠି ବି ପରିବାପତ୍ର ସବୁ ବସିଛନ୍ତି। ଆଖୁ ରସ ପିଇବା ପାଇଁ ଠେଲା ସବୁ ବସିଛନ୍ତି, ଖରା ଦିନ। ଆଉ ଭିଡ଼ଟା ଟିକେ ଦେଖିବେ ନା, ଟିକେ ଦେଖି ନିଅନ୍ତୁ ଭିଡ଼ଟା କେମିତି। ପଇସା ଉଠେଇବାକୁ ଗଲେ ଏଟିଏମ୍କୁ, ପଇସା ଉଠେଇବାକୁ ଗଲେ ବସିଛି ଗାଡ଼ିରେ, ଆଉ ଗାଡ଼ିରେ ଓହ୍ଲେଇବାକୁ ଇଚ୍ଛା ହେଉନି। ଇଚ୍ଛା ହେଉଛି ଦିନବେଳା ଗାଡ଼ି ଭିତରେ ଆସିକି ଏସି ଚଲେଇକି ଶୋଇପଡ଼ିବି, ଆଉ ଘରକୁ ଆଉ ଯାଇତେ ପଡ଼ିବନି। ଭିଡ଼ ତ ପ୍ରବଳ ହେଇଛି, ଆଉ ଆଜି ଖରାଟା ଏମିତି ଟାଇପ୍ର ହେଇଛି, କହୁଛନ୍ତି ବର୍ଷା ହେବ ବୋଲି, କିନ୍ତୁ କାହିଁ ବର୍ଷା ନା ଫର୍ଷା କିଛି ବି ନାହିଁ। ଖରା ସମୟଟାର ମାନେ ଭାବିଥିଲୁ ଟିକେ ଫାଙ୍କା ଥିବ, କିନ୍ତୁ କିଛି ଫରକ ପଡ଼ିଯାଇନି ନୁହେଁ, ସବୁବେଳେ ତ ଭିଡ଼ ରହିଲା। ଆଉ ଏଇ ଜାଗାଟା ଏତେ ଜାମ୍, ସେପଟଟା ବି ତ ଗେଟ୍ଟା ଅଛି ନା।
ବାରିପଦା ବେଳେ ଆମେ ଯେତେବେଳେ କ୍ଲାସ୍ ସାରିକି ଆସୁଥିଲେ, 3ଟା ଏକା ସମୟରେ ବେଶୀ ଭିଡ଼ ଥାଏ ସେଇ ସାମ୍ନା ଦ୍ୱାରଟା। ଏପଟେ ଅଛି। ତରଭୁଜ ଆସିଲାଣି ମାର୍କେଟକୁ ବହୁତ। ହଁ, କେବେଠୁ ଆସିଲାଣି ଯେ ଆମେ ବି ଖାଇନୁ କି, କିନ୍ତୁ ଏବେ ବେଶୀ ବସିଲାଣି ନା ଖରା ପାଇଁ। ଟ୍ରାଫିକ୍ ପୋଲିସ ମାନଙ୍କର ଏଇ ଖରାରେ ଡ୍ୟୁଟି ଭାରି କଷ୍ଟ। ଏଇଭଳିଆ ଗୋଟେ ଆଣିକି ଲଗେଇଦେବ ମୁଣ୍ଡରେ କ୍ୟାପ୍, ଖରା ଦାଉରୁ ରକ୍ଷା ପାଇବା ପାଇଁ, ତାପରେ ଯାଇକି ବାହାରକୁ ବାହାରାଯିବ। Jharsuguda bus stand entry. ଏଇଠି ଗୋଟେ ଆଜି କ'ଣ ପୂଜାପୂଜି ହେଉଛି ନା ଅଷ୍ଟମ ପ୍ରହରୀ ହେଉଛି ନା? ଶ୍ରୀ ଶ୍ରୀ ରାଧା ମାଧବ ମନ୍ଦିର ବଢ଼ିଆ ସଜେଇଛନ୍ତି। ଆଜି ଗୋଟେ କ'ଣ ହେଉଛି।
160 रुपये दीजिएगा भैया, लोकल।
ଏଟା ବି ପଚାରିଦେବା।
और एक बार करके देख लीजिए ना।
ନିଅ ଭାଇ, ନିଅ। ଖରାଟାରେ ଚାଲ ପଳେଇବା, ଆଉ କୁଆଡ଼େ ଯିବାର ନାହିଁ। ଖରାରେ ବୁଲି ବୁଲି ପୁରା ଅବସ୍ଥା ଢିଲା ହେଇଗଲାଣି। ଏବେ ଘରକୁ ଚାଲିଲୁ, ଆଉ ରହି ହେଉନି ଖରାରେ। ଆଉ ପବ୍ଲିକ୍ ପ୍ଲେସ୍ରେ ତ ମାନେ ବ୍ଲଗିଂ କରିବାଟା ପୁରା ଅଲଗା ପ୍ରକାରର। ଆସ୍ତେ ଆସ୍ତେ ହେଇଯିବ। ଚେଷ୍ଟା କରୁଥିଲି ବହୁତ କରିବାକୁ, କିନ୍ତୁ ହେଉନି। ଆଉ କ'ଣ କରିବା, ଆଗକୁ ହେଇଯିବ। ଆଉ ତ ସିଧା ଆମେ ଏବେ ଘରକୁ ଯାଉଛୁ, ଆଉ ଏବେ କୁଆଡ଼େ ଯିବାର ନାହିଁ। ବହୁତ ଖରା ଗରମ ହେଲାଣି। ଆମର ପହଞ୍ଚିଗଲେ ଫାଇନାଲି।
ଏ ଭାଇ, ଆରେ କାଟିବନି ଯେ।
ଅଷ୍ଟମ ପ୍ରହରୀଟା ହେଉଛି ତାଙ୍କର ନା?
ହଁ।
ହଉ ରୁହ, ଓହ୍ଲାଏ।
ସବୁ ଓହ୍ଲେଇ ପାରିବ ନା? ନା ମତେ ଓହ୍ଲେଇ।
ଅଷ୍ଟମ ପ୍ରହରୀ ବାଲା ଆସୁଛନ୍ତି। ଘରେ ଟିକେ ପହଞ୍ଚିଲା ବେଳକୁ ଟିକେ ଶାନ୍ତି ଲାଗିଲା। ଆଉ ଚୁଟି ମୁଟି ଟିକେ ଖୋଲିକି ଟିକେ ଷ୍ଟାଇଲ୍ ମାରିକି ଯାଇଥିଲି, ଷ୍ଟାଇଲ୍ ସବୁ ବର୍ବାଦ। ଆଉ ମାନେ ଖରାରେ ଆସିଲା ବେଳକୁ ମୁଣ୍ଡ ଫୁଣ୍ଡ କାମ ଦେଉନି। ପୁଣି ଏବେ ମାଛ ଭାଜିବାକୁ ପଡ଼ିବ। ଚୁନା ମାଛ ଅଣା ହେଇଛି, ତାକୁ ପୁଣି ଭାଜାଯିବ, ତାକୁ ପୁଣି ବଛାଯିବ। ଚୁନା ମାଛ ଖାଇବାଟା ଯେତିକି ଭାଇଟାମିନ୍ ଚୁନା ମାଛ ଖାଇବାରେ ଅଛି, ତ ତାଠୁ ବେଶୀ ବିରକ୍ତ ଲାଗେ ତାର ଆଣିକି ତାକୁ ପୁଣି ବାଛ, ଇଏ କର, ଏଇନା ପୁଣି ଲେଟ୍ ଲାଗିବ। ଆଉ ମୁଁ ତ କେବେ ମାଛ ବାଛିନି କି ମୋତେ ବାଛି ଆସେନି ବି। ସିଏ ଏବେ ବାଛିବେ କେମିତି କ'ଣ ମାଛ ସବୁ ତା ପେଟରୁ କାଢ଼ିବେ, ତାକୁ ସବୁ ଆଇଁଷ ଫାଇଁଷ ଅଛି, ତାକୁ ଛଡ଼େଇକି ଦେଲେ ମୁଁ ପୁଣି ତାକୁ ଭାଜିବି। ଆଉ ଏବେ କିନ୍ତୁ ଇଚ୍ଛା ହେଉନି, ଯେହେତୁ ଚୁନା ମାଛଟା ଆସିଛି ମାନେ ତାକୁ ତ କରିବାକୁ ପଡ଼ିବ ଯାହା ବି ହଉ। ଆଉ ପଖାଳ ଖାଇବା, ସେ ତ ବିଲକୁଲ ରଖେଇ ବସେଇ ଦେବେନି ତାକୁ ନ ଭାଜିଲେ। ଯେହେତୁ ସେ ନିଜେ ଆଣିଛନ୍ତି, କହିଲେ ନା ନା, ପଖାଳ ସାଙ୍ଗରେ ଚୁନା ମାଛ ଖାଇବା। ମୁଁ ତାଙ୍କୁ କହୁଥିଲି ଯେ ଆଜି ଚିକେନ୍ ଅଛି, ଅଳ୍ପ ସ୍ୱଳ୍ପ ଅଛି, ଚଳେଇ ଦେଇଥିବା, ଆଉ ଏବେ ଗଲେ ମୁଁ ଆଉ କିଛି କରିପାରିବିନି। ଆଉ ଯେହେତୁ ଫ୍ରେଶ୍ ମାଛଟା ପାଇଲେ, ଚୁନା ମାଛଟା, କହିଲେ ନା, ଖାଲି ଅଳ୍ପ ନେଇଯିବା, ଭାଜିକି ଏବେ ହିଁ ଖାଇଦେବା। ତ ସେ ଗାଡ଼ିଟାକୁ ଟିକେ ସାଇଡ଼୍ କରିବାକୁ ଯାଇଛନ୍ତି, ଆସିଲେ ତାକୁ ପୁଣି ମାଛ ଫାଛ ବନେଇକି ଦେଲେ ମୁଁ ଭାଜିବି। ଆଉ ଓହୋ, ଆଉ ଖାଇତେ ପିଇତେ ଦିଅ ନ ଦିଅ, ମୋତେ ଖାଲି ଏବେ ନିଦ ଲାଗିଲାଣି। ବାହାରୁ ଆସିଲା ପରେ ଏତେ ଥକା ଲାଗୁଛି। ଏବେ ଖରା ସମୟରେ ବାହାରୁ ଆସିଲା ବେଳକୁ ଫ୍ୟାନ୍ଟା ଟିକେ ଘୁରେଇ ଦେଇକି ପଡ଼ିଗଲି, ପୁରା ପୁରା ଲମତମ ପଡ଼ିଯାଇଛି, ଜୀବନ ନଥିଲା ଭଳିଆ ଲାଗୁଛି। ଆଉ ଯିବୁନି କେବେ ବି ଖରାରେ। ଭାବିଥିଲି ଟିକେ ପବ୍ଲିକ୍ ପ୍ଲେସ୍ରେ ବ୍ଲଗିଂ କରିବା, କେବେ ମୁଁ ବ୍ଲଗ୍ କରିନି। ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗେନି ପବ୍ଲିକ୍ ପ୍ଲେସ୍ରେ ବ୍ଲଗିଂ କରିବା ପାଇଁ, ସେଇଥିଲାଗି ତ ବହୁତ ଚେଷ୍ଟା କରିକି ଯାଇଥିଲି, ଭାବିକି ଯାଇଥିଲି, ହେଲେ ଆଜି ପୁରା ମିଶନ ଫେଲ୍। ଆଉ ଆଗକୁ ହେବ ଧୀରେ ଧୀରେ, ନୂଆ ନୂଆ ବ୍ଲଗିଂ କରୁଛି, ଶିଖୁଛି ସବୁଟା, ତ ଆଗକୁ ହେବ। ଆଶା କରୁଛି ଯେ ଆଗକୁ ପବ୍ଲିକ୍ ପ୍ଲେସ୍ରେ ମୁଁ ବ୍ଲଗିଂ କରିପାରିବି ବୋଲି। ଦେଖାଯାଉ କ'ଣ ହେଉଛି। ଆଉ ତ ଏତେ ଗରମ, ମାନେ ଫେସ୍ ୱାଶ୍ ନ କରିକି ଆସିଲା ବେଳକୁ ଭଲ ଲାଗିଲାନି। ଆଉ ମୁଁ ଫେସ୍ଟାକୁ ୱାଶ୍ କରିକି ଚାଲି ଆସିଲି। ଆଉ ଏଠି ଦେଖନ୍ତୁ, ଚୁନା ମାଛ ଆସିଛି। ଏଗୁଡ଼ା କି ମାଛ ମୁଁ ତ ଜାଣିନି, ଆପଣ ଯଦି ଜାଣିଛନ୍ତି ଜଣେଇବେ। ଆଉ ଟିକେ ବଡ଼ ଅଛି ମାଛଟା, କିନ୍ତୁ ମୁଁ ୟାର ନାଁ ଜାଣିନି। ଆକ୍ଚୁଆଲି ମୋତେ ମାଛମାନଙ୍କର ନାଁ ଏତେ ଜଣା ନାହିଁ। ଖାଏ ପୁରା, ଯେହେତୁ ବିଲେଇ ମୁଁ, କିନ୍ତୁ ବିଲେଇ ନାନୀ ଖାଇବା କଥା ଖାଇବ, ଆଉ ମାଛର ନାଁ କଥା ଜାଣିକି ଆଉ କ'ଣ କରିବ ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି ନିଶ୍ଚୟ ଜଣାଇବେ। ଏଇଟା ଦେଖନ୍ତୁ, ଭଲ ଭାବରେ ଦେଖେଇଦେଲି ପାଖରୁ, ଏଇଟା କି ମାଛ ଦେଖିକି କହିବେ। ଆଉ ଏଇଟାକୁ ଏବେ ସିଏ କେଳେଇବେ, ମାନେ ସଫା କରିବେ ଏଇଟାକୁ ଏବେ, ତାପରେ ମୋତେ ଦେଲେ ମୁଁ ତାକୁ ଭାଜିବି। ମାଛ ଧୁଆ ସରିଲା, ଏବେ ଲୁଣ, ହଳଦୀ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ବାସ୍ ଏତିକି ହିଁ ପଡ଼ିଛି ଏଥିରେ। ଏବେ ୟାକୁ କଡ଼କଡ଼ିଆ କରିକି ପୁରା ଭାଜି ନେବା, ଆଉ ଯାହାଫଳରେ ପଖାଳ ସାଙ୍ଗରେ ଖାଇବାଟା ପୁରା ମଜା ଆସିଯିବ। ତ ଏଠି ଦେଖନ୍ତୁ, ଫ୍ରାଏ ପ୍ୟାନ୍ଟା ମୁଁ ନେଇଯାଇଛି, ସେଥିରେ ଅଏଲ୍ ନେଇଯାଇଛି। ଅଏଲ୍ ଟିକେ ଗରମ ହେଇଗଲା ପରେ ମାଛକୁ ପକେଇଦେଲି। ଏକା ସାଙ୍ଗେ ପକେଇଦେଲି, କାହିଁକିନା ଅଳ୍ପ ମାଛ ହେଇଯିବ। ଆଉ କଡ଼େଇଟାରେ ଏତେ ହେଇନଥାନ୍ତା, ଫ୍ରାଏ ପ୍ୟାନ୍ଟା ଯେହେତୁ ତା ମୁହଁଟା ଓସାର ଅଛି, ତ ହେଇଯିବ, ଏକା ସାଙ୍ଗରେ ପକେଇଦେଲି। ଆଉ ଏଇଟା କି ମାଛ କେଜାଣି, ୟା ଦେହରେ ପ୍ରବଳ ଆଇଁଷ ବାହାରିଲା, ପେଟରେ ବି ବାହାରିଲା, ମାନେ ଟିକେ ସମୟ ଲାଗିଗଲା ଆକୁ ସଫା କରିବା ପାଇଁ। ଦେଖାଯାଉ ଟେଷ୍ଟ କେମିତି କ'ଣ ଲାଗୁଛି। ମୁଁ ପୁରା ହାଇ ଫ୍ଲେମ୍ରେ ତାକୁ ଭାଜି ନେଉଛି। ଗୋଟେ ପଟ ହେଇଗଲା ଲାଗୁଛି, ତାକୁ ଟିକେ ଓଲଟେଇ ନେବା, ଆସ୍ତେ ଆସ୍ତେ ଓଲଟେଇ ନେବା। ହଁ, ହେଇ ଆସିଲାଣି, ଦେଖନ୍ତୁ କେତେ ବଢ଼ିଆ ଲାଲ ଲାଲ ହେଇଯାଇଛି। ୟାକୁ ଆସ୍ତେ ଆସ୍ତେ ଓଲଟେଇ ନେବା। ମୁଁ ତ ଓଲଟେଇବି କ'ଣ, ୟାର ତ ପୁରା ସତ୍ୟାନାଶ କରିସାରିଲିଣି ଭାଙ୍ଗି ଭୁଙ୍ଗାକି। ଭାଙ୍ଗିନି, କିନ୍ତୁ ତାକୁ ଠିକ୍ସେ ଓଲଟେଇ ପାରୁନି ମୁଁ। ଏଇଟା ଭାଙ୍ଗିଗଲା ରେ, କ'ଣ କରିବା? ଛୋଟ ମାଛ ଗୁଡ଼ା ଏମିତି ମୁଁ ଟିକେ କରିଦିଏ, ମାନେ ଠିକ୍ସେ ଓଲଟେଇ ପାରେନି। ହଉ, ଆପଣମାନେ ଦେଖିକି ହସିବେ, ମୁଁ ପୁରାପୁରି ଓଲଟେଇ ସାରେ ଆପଣମାନଙ୍କୁ ଦେଖାଉଛି। ମିଶନ ସକ୍ସେସ୍, ସବୁତକ ମାଛ ପୁରା ଭଲ ଭାବରେ ଓଲଟେଇ ଦେଲି। ଖାଲି ଆଉ ଆର ପଟଟା ହେଲେ ଖାଇଦେବା ତାକୁ। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବାକି ଖାଇଲା ପରେ ୟାର ଟେଷ୍ଟଟା ଜଣାପଡ଼ିବ। ମୁଁ ତ କହିପାରୁନି ଏଇଟା କେଉଁ ମାଛ। ଟେଣ୍ଟଣା, ଦେଖନ୍ତୁ ମୋର ବିଲେଇ ଗୁଣ ଷ୍ଟାର୍ଟ ହେଇଗଲା। ଆଗ ମାନେ ଚାଖିବା ବାହାନାରେ ଆଗେ ବଡ଼ ବଡ଼ ମାଛ ଗୁଡ଼ାକୁ, ଏଇଟା କେତେ ହେବ, 8-10 ପିସ୍ ପାଖାପାଖି ହେଇଯିବ, ନେଇ ଆସିଛି। ୟାକୁ ଏବେ ଚାଖିବା। ଚାଖିବା ମାନେ କ'ଣ, ମୋର ଇଚ୍ଛା ଅଛି ଖାଇବା ପାଇଁ, ତା ନାଁ ଦେଇଦେଇଛି ଚାଖଣା। ତ ଆପଣମାନେ ଚାହିଁଲେ ଏଇ ସମୟରେ ଚାଖଣା କହିକି ମୋ ସାଙ୍ଗରେ ଜଏନ୍ କରିପାରିବେ। ତ ନିଅନ୍ତୁ, ଆଉ ଅପେକ୍ଷା କ'ଣ ପାଇଁ? 1, 2, 3, ready, start.
Nope.
ଲାଜବାବ, ଜବରଦସ୍ତ। ତ ଚାଲନ୍ତୁ, ଆଉ ଡେରି ନ କରିକି ମାଛ ଭଜାର ମଜା ଉଠେଇବା, ତା ବି ପଖାଳ ସାଙ୍ଗରେ। କେତେ ବଢ଼ିଆ କ୍ରିସ୍ପି ହେଇଛି ଦେଖନ୍ତୁ, ପାଟିରେ ଦେଲା ବେଳକୁ ମିଳେଇ ଯାଉଛି, ଏତେ କ୍ରିସ୍ପି। ହଉ ଚାଲନ୍ତୁ ଖାଇଦେବା, ଆଉ ଲେଟ୍ କରିବାନି, ନହେଲେ ଏଇ ଯେଉଁ କ୍ରିସ୍ପିନେସ୍ଟା ତାର ଚାଲିଯିବ। ଏଇଠି ଦେଖନ୍ତୁ, ଆମର ପଖାଳ ପାଗ ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ରହିଲା ମାଛ ଭଜା, କୁଡ଼କୁଡ଼ିଆ ମାଛ ଭଜା, ଅଳ୍ପ ଥିଲା, ଏତିକି ହେଲା। ଆଉ ଚିକେନ୍ ବି ଅଳ୍ପ ଥିଲା କାଲିକାର, ତାକୁ ବି ଟିକେ ଗରମ କରିନେଲି, ଚିକେନ୍ କଷାଟା ଏଇଟା। ତ ଏବେ ଆମେ ଖାଇନେବୁ। ଆପଣମାନେ ବି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆଉ ଆମ ସାଙ୍ଗରେ ଜଏନ୍ କରିଯାଆନ୍ତୁ। କେତେ ବଢ଼ିଆ ଲାଗିବ ଚିକେନ୍ କଷା ସହ ପଖାଳ, ପୁରା ମଜା ଆସିଯିବ। ତ ରେଡ଼ି ହେଇଗଲା ପୁରାପୁରି ଚିକେନ୍ କଷା ଆଉ ଚୁନା ମାଛ ଭଜା, ପଖାଳ ପାଗ। ଆଉ ଏଇଟା ତ ମୁଁ ଆଜି ପୁରା ଉଡ଼େଇ ଦେବି। ହଉ, ଲେଟ୍ କରନି, ଖାଅ। ଏଇଟା ସେଇ କୁଲରଟା କି? ଏଇଟା ସେଇ କୁଲରଟା ଯୋଉଟା ଦେଖୁଛ ଏବେ, ଏବେ ଯୋଉଟା ଖୋଲିଥିଲ?
କୋଉଟା? ନା, ଏଇଟା ଅଲଗାଟା।
ହେଇଗଲା, ସେତିକି ଗୁଳାଅ, ଖାଅ।